ସମ୍ବଲପୁରରେ ପୁଣି ଶୁଭିବ ଶଙ୍ଖର ଶବ୍ଦ। ବିକାଶକୁ ବାଛିବେ ସମ୍ବଲପୁର ଜନତା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସମ୍ବଲପୁରରେ ଏଥର ବିକାଶ ବନାମ ବକବାସର ଲଢ଼େଇ ଦେଖିବାକୁ ମିଳିବ। ଏହି ବିକାଶ ବନାମ ବକବାସରେ ଯେଉଁ ଜୋରଦାର ଲଢ଼େଇ ହେବାକୁ ଯାଉଛି, ପରିଣାମ ସ୍ୱରୂପ ଶେଷରେ ବିଜୟ ବିକାଶରେ ହିଁ ହେବ ବୋଲି କାଳେ ସମ୍ବଲପୁର ଲୋକେ କହିଲେ। ଏମିତିକି ପରାଜୟ ଯାହାର ଜାତକରେ ନାହିଁ, ସେ ବା କେମିତି ହାରିବ? ଗତ ଯେତେ ନିର୍ବାଚନରେ ସେ ଲଢ଼ିଛନ୍ତି, ସବୁ ନିର୍ବାଚନରେ ସେ ଜିତିଛନ୍ତି। ରାଜ୍ୟ ରାଜନୀତିରେ ଏବେ ଚର୍ଚ୍ଚିତ ଆସନ ହେଉଛି ସମ୍ବଲପୁର। ପୁରା ରାଜ୍ୟ ରାଜନୀତିର ନଜର ଏବେ ସମ୍ବଲପୁର ଲୋକସଭା ଆସନ ଉପରେ ରହିଛି। କାରଣ ଏଠାରୁ ମୁହାଁମୁହିଁ ହେଉଛନ୍ତି ଓଡ଼ିଶାର ଦୁଇ ତୁଙ୍ଗ ନେତା ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରଣବ ପ୍ରକାଶ ଦାସ। ଜଣେ ରାଜ୍ୟସଭା ଛାଡ଼ି ସାଂସଦ ପାଇଁ ନିର୍ବାଚନକୁ ଓହ୍ଲାଇଥିବା ବେଳେ ଆଉ ଜଣେ ବିଧାୟକରୁ ସାଂସଦ ବନିବା ଆଭିମୁଖ୍ୟରେ ଯାତ୍ରା ଆରମ୍ଭ କରିବାକୁ ଯାଉଛନ୍ତି। ଦୁଇ ଜଣ ନେତା ବାହାରୁ ଯାଇ ସମ୍ବଲପୁରରେ ଏଥର ବଳ କଷାକଷି ହେଉଥିବା ବେଳେ ସମ୍ବଲପୁରରେ ବବିଙ୍କ ପଲା ଭାରି ରହିଥିବା କଥା ଚର୍ଚ୍ଚା ହେଉଛି। ହେବନି ବା କାହିଁକି କହୁନାହାନ୍ତି? ସମ୍ବଲପୁରରେ ବବି ନୂଆ ନୁହେଁ କି ହଠାତ୍ କେଉଁ ବାହାର ରାଜ୍ୟରୁ ଆସି ନିର୍ବାଚନ ମଇଦାନକୁ ଓହ୍ଲାଇ ନାହାନ୍ତି। ବବି ସମ୍ବଲପୁରଠାରେ ପାଠ ପଢ଼ିବା ସହ ବବିଙ୍କ ବାପା ପ୍ରଥମେ ସମ୍ବଲପୁରରେ ହିଁ ନିଜ ବେପାର ବାଣିଜ୍ୟ ଆରମ୍ଭ କରିଥିଲେ। ସେ ତ ଗଲା ପୁରୁଣା କଥା। ସେବେଠୁ ବବି ବିଜେଡ଼ିରେ ସମ୍ବଲପୁର ପର୍ଯ୍ୟବେକ୍ଷକ ହେଲେଣି। ସେବେଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କ୍ରମେ ଅନେକ ବିକାଶମୂଳକ ଯୋଜନା ସମ୍ବଲପୁରକୁ ଆଣିବାରେ ସଫଳ ହୋଇଛନ୍ତି ବବି। ଅନ୍ୟପକ୍ଷରେ ବିରୋଧୀ ଦଳମାନଙ୍କର ଅପପ୍ରଚାର ଯେ ବବିଙ୍କ ରାଜନୈତିକ ଯାତ୍ରା ଉପରେ କିଛି ପ୍ରଭାବ ପକାଇ ପାରିବ ନାହିଁ, ତାହା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଯେତେ ଯାହା ଅପପ୍ରଚାର କଲେ ବି ବବିଙ୍କ ସାଙ୍ଗଠନିକ ଦକ୍ଷତା ଆଗରେ ସବୁ ଅପପ୍ରଚାର ଯେ ବ୍ୟର୍ଥ ଯିବ, ସେଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଏକଥାକୁ ବବି ପୂର୍ବରୁ ଅନେକ ବାର ପ୍ରମାଣ କରିସାରିଛନ୍ତି। ଅନେକ ତ ଏମିତି କହିଲେଣି, କାଳେ ସମ୍ବଲପୁରରେ ଲୋକହସା ହୋଇପାରନ୍ତି ଧର୍ମେନ୍ଦ୍ର ପ୍ରଧାନ।